ଜାତିର ପିତା ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ତାଙ୍କ ମାତାଙ୍କ ନାମ କ'ଣ ଥିଲା? ପୁତୁଲି ବାଇ। ମହାତ୍ମା ଗାନ୍ଧୀଙ୍କର ପିଲାଦିନର ନାମ କ'ଣ ଥିଲା? ମୁନିଆ। ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ବିବାହ କରିଥିଲେ? 13 ବର୍ଷ ବୟସରେ। ମହାତ୍ମା ଗାନ୍ଧୀଙ୍କର ଧର୍ମପତ୍ନୀଙ୍କ ନାମ କ'ଣ ଥିଲା? କସ୍ତୁରବା। ମହାତ୍ମା ଗାନ୍ଧୀଙ୍କର କେତୋଟି ଭାଇ ଭଉଣୀ ଥିଲେ? ଦୁଇଟି ଭାଇ ଥିଲେ ଏବଂ ଗୋଟିଏ ଭଉଣୀ ଥିଲେ। ମହାତ୍ମା ଗାନ୍ଧୀଙ୍କର କେତୋଟି ପୁତ୍ର ସନ୍ତାନ ଥିଲେ? ଚାରୋଟି। ସେମାନଙ୍କର ନାମ କ'ଣ? ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। ମହାତ୍ମା ଗାନ୍ଧୀ ସ୍ଥାପନ କରିଥିବା ଆଶ୍ରମର ନାମ କ'ଣ? ସାବରମତୀ ଆଶ୍ରମ। ମହାତ୍ମା ଗାନ୍ଧୀଙ୍କର ମାତୃଭାଷା କ'ଣ ଥିଲା? ଗୁଜୁରାଟୀ। ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। କିଏ ପ୍ରଥମେ ଗାନ୍ଧିଜୀଙ୍କୁ ବାପୁଜୀ ବୋଲି ସମ୍ବୋଧନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ଚମ୍ପାରନ ନାମକ ଏକ ସ୍ଥାନରୁ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ ଥିଲା? ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ୱିନଷ୍ଟନ୍ ଚର୍ଚିଲ। କେଉଁ ମହିଳାଙ୍କୁ ଗାନ୍ଧିଜୀ ପ୍ରାଚ୍ୟ ଜଗତର କୋକିଳ ବୋଲି ସମ୍ବୋଧନ କରିଥିଲେ? ସରୋଜିନୀ ନାଇଡୁ। କିଏ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ? ନାଥୁରାମ ଗଡ଼ସେ। କେତେ ମସିହାରେ ଗାନ୍ଧୀଙ୍କ ମହାପ୍ରୟାଣ ହୋଇଥିଲା? 1948 ମସିହା।